ବର୍ତ୍ତମାନ ଆମେ 5Bର ୟା ପୂର୍ବରୁ 1ରୁ 10 ମୁଁ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଲାଷ୍ଟରେ ଦେଇଦେଇଥିବି, ଭିଡ଼ିଓ କ୍ଲିକ୍ କରିକି ଦେଖିପାରିବ। ନହେଲେ ତଳେ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଅଛି, ଉପରେ I ବଟନରେ ମଧ୍ୟ ମୁଁ ଦେଇଦେଇଥିବି, ତୁମେ କ୍ଲିକ୍ କରିକି ଦେଖିପାରିବ। ବର୍ତ୍ତମାନ 11 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ ବୃତ୍ତର ପରିଧି ଯେତେ ଏକକ ଦ୍ୱାରା ଆବଦ୍ଧ, କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ଗୋଟିଏ ବୃତ୍ତର ପରିଧି ଯେତେ ଏକକ ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ଦ୍ୱାରା ହେଲେ ବ୍ୟାସାର୍ଦ୍ଧ କେତେ? ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ସେ ପ୍ରଶ୍ନ ଅନୁସାରେ କ'ଣ କହିଲା? ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଲା? ବୃତ୍ତର ପରିଧି ବୃତ୍ତର କ୍ଷେତ୍ରଫଳ, ବୃତ୍ତର ପରିଧି is equal to ବୃତ୍ତର କ୍ଷେତ୍ରଫଳ। ବୃତ୍ତର ପରିଧି କେତେ? 2 ପାଇ ଆର୍ is equal to ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୁଝା ପଡ଼ିଲା? ବର୍ତ୍ତମାନ ଏଇଟାକୁ 2 ରଖିଦେବା ଏପଟକୁ, ଏପଟ ଅଛି ପାଇ ଆର୍ ସ୍କୋୟାର, ତ ପାଇଟା ଗୁଣନ ହେଇଛି, ଏପଟୁ ଆସିଲା ହରଣ ହେଲା, ଆର୍ ମଧ୍ୟ ଏପଟକୁ ଆସିଲା ହରଣ ହେଇଗଲା। ବର୍ତ୍ତମାନ ପାଇ ପାଇ କଟିଗଲା, ହେଲା 2 ଆର୍ ସ୍କୋୟାର ଅର୍ଥାତ୍ ଆର୍ ଇଣ୍ଟୁ ଆର୍, ତାହେଲେ ଗୋଟେ ଆର୍ କଟିଗଲା ଆଉ ଗୋଟେ ରହିଲା, ହେଲେ 2 ଆର୍ 2 ହେଉଛି ଆର୍, ଅର୍ଥାତ ଆର୍ is equal to 2। ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ଆର୍ ହେଉଛି କେତେ? 2। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 12 ନମ୍ବର କୋଶ୍ଚିନ୍ ଦେଖିବା। 12 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ? ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟା ରହିବ ଅନ୍ତର୍ଲିଖିତ ଭିତର ପଟେ, ଆଉ ଗୋଟେ ରହିବ ପରିଲିଖିତ ବାହାର ପଟେ, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପ୍ରଥମେ ଆମେ ଅନ୍ତର୍ଲିଖିତ ବାହାର କରିବା, ତାପରେ ପରିଲିଖିତ। ବର୍ତ୍ତମାନ ବି 2 ଦେଖିବା। ଅନ୍ତର୍ଲିଖିତ ଗଲା, ବର୍ତ୍ତମାନ ପରିଲିଖିତ। ପରିଲିଖିତ ମଧ୍ୟ ଏ ଆଉ ସି, ଏସିରେ ଏ ଓ ଆଉ ଓ ସି, ଏଇଟା ହେଉଛି ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ଅର୍ଥାତ୍ ଏ ସି ହେଲା ବ୍ୟାସ, ଅର୍ଥାତ୍ A C is equal to 2 R। ବର୍ତ୍ତମାନ A C is equal to 2 R, କିନ୍ତୁ ଇଏ ହେଉଛି ବର୍ଗଚିତ୍ରର କର୍ଣ୍ଣ, ବୁଝିପାରୁଛ ନା? ବର୍ଗଚିତ୍ରର କର୍ଣ୍ଣ ଯଦି ସିଏ ଦେଇଦେଇଛି, ବାହୁ ଦେଇଦେଇଛି କେତେ? ରୁଟ୍ ସି। ବର୍ତ୍ତମାନ ତମର ବର୍ଗଚିତ୍ରର ଆମେ ଦେଇଦେଲେ କ୍ଷେତ୍ରଫଳ ସି, ବର୍ଗଚିତ୍ରର ବାହୁ ହେଉଛି କେତେ ନା ରୁଟ୍ ସି। ବର୍ଗଚିତ୍ରର ବାହୁ ଦେଇଦେଲା ରୁଟ୍ ସି। ଆଗେ କର୍ଣ୍ଣଟା ବାହାର କରିବା, କର୍ଣ୍ଣ ହେଲେ 2 ଆର୍ ହବ। ବର୍ଗଚିତ୍ରର ଯଦି ବାହୁ ଦେଇଦେଇଛି, ବର୍ଗଚିତ୍ରର କର୍ଣ୍ଣ ବାହାର କରିବା। ବର୍ଗଚିତ୍ରର କର୍ଣ୍ଣ କ'ଣ ହବ? ରୁଟ୍ ଟୁ ଇଣ୍ଟୁ ବାହୁ। ବର୍ଗଚିତ୍ରର କର୍ଣ୍ଣ କ'ଣ ହବ? ରୁଟ୍ ଟୁ ଇଣ୍ଟୁ ବାହୁ। ହେଲେ ଏଇଟା କ'ଣ କରିବା? ରୁଟ୍ ଟୁ କୁ ରୁଟ୍ ଟୁ ଇଣ୍ଟୁ ବାହୁ ହେଉଛି ରୁଟ୍ ସି, ହେଲେ କେତେ ହେଲା? ହୋଲର ରୁଟ୍ ସି, ଟୁ ରୁଟ୍ ସି ର ରୁଟ୍ ଓଭର। ହେଲେ ବର୍ଗଚିତ୍ରର କର୍ଣ୍ଣ ଏସି ହେଉଛି ଟୁ ସି ର ରୁଟ୍ ଓଭର। ଏସି ର ଅର୍ଥ A C R plus R two R। ୟା ବଦଳରେ ଲେଖିପାରିବା କ'ଣ? 2 R is equal to ଏହାର root C. R is equal to କେତେ ନା ଇଏ ମଧ୍ୟ ରୁଟ୍ ଟୁ ଆଉ root C by two। R is equal to କେତେ? ଏଇ ଯୋଉ ରୁଟ୍ ଟୁ କୁ ରୁଟ୍ ଟୁ ଅଛି, ରୁଟ୍ ସି ମଧ୍ୟ ଅଛି, ଟୁ ଟାକୁ କ'ଣ କରିଦେବା? ଭାଙ୍ଗିଦେବା, root two into root two, ଗୋଟେ ରୁଟ୍ ଟୁ କଟିଗଲା। ଆର୍ is equal to କେତେ ନା ଉପରେ ରହିଲା ରୁଟ୍ ସି, ତଳେ ରହିଲା root two। R is equal to କେତେ? ହୋଲର ହବ। ବୁଝିପାରିଲା? ଇଏ ହେଲା ଆନ୍ସର। ବୁଝା ପଡ଼ିଲା? ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ କ'ଣ? ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ କେତେ ହବ ନା √3/4 ପାଇର ହୋଲର ରୁଟ୍ ଓଭର is two 1। ହେଲେ ଏଇ ଯୋଉ କୋଶ୍ଚିନ୍ରେ କ'ଣ କହିଲା ନା ବୃତ୍ତର କ୍ଷେତ୍ରଫଳ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ। ବୁଝା ପଡ଼ିଲା? ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ କହିଲା? ବୃତ୍ତର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ହେଲେ ବୃତ୍ତର କ୍ଷେତ୍ରଫଳ କେତେ? Pi r square is equal to ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square। ବୁଝା ପଡ଼ିଲା? ବର୍ତ୍ତମାନ କ'ଣ କରିବା? R square is equal to √3/4 a square ଦେଇଛି, ଗୁଣନ ଅଛି, ଏପଟକୁ ଆସିଲା ପାଇ ହରଣ ହେଇଗଲା। ବୁଝା ପଡ଼ିଲା? ବର୍ତ୍ତମାନ ଏଠି ଗୁଣନ ଅଛି, ଏ ସ୍କୋୟାରଟା ଏପଟକୁ ଆସିଲେ ହରଣ ହବ। ହେଲେ r square by a square is equal to √3/4 by pi। ବୁଝା ପଡ଼ିଲା? ବର୍ତ୍ତମାନ ୟାର ସ୍କୋୟାର ଅଛି, ସ୍କୋୟାର ଅଛି। ବର୍ତ୍ତମାନ ସ୍କୋୟାର ଉଠିଗଲେ ହୋଲର ରୁଟ୍ ଓଭର ହେଇଯିବ। କେମିତି? R by a is equal to କେତେ ନା √3/4 into ପାଇର ହୋଲର ରୁଟ୍ ଓଭର। ହେଲେ ସେ ପ୍ରଶ୍ନ କହିଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଅନୁପାତ। ହେଲେ ବୃତ୍ତର ବ୍ୟାସାର୍ଦ୍ଧ ବାଇ ତ୍ରିଭୁଜର ବାହୁର, ତ୍ରିଭୁଜର ବାହୁର, ତ୍ରିଭୁଜର ବାହୁ, ଏହା ଦୁଇଟାର ଅନୁପାତ ପଚାରିଛି। ବର୍ତ୍ତମାନ ଆକୁ କରିବା। ହେଲେ ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବାଇ ଏ, ଏଇଟା କେତେ ହବ? ଆରଟା କେତେ ହେଇଛି? √3 ବାଇ ଇଏ ଅଛି ଆର୍ ବାଇ ଏ, ଆମେ ଲେଖିବା √3/4 by pi ଅଛି, ହୋଲର ରୁଟ୍ ଓଭର, କିଛି ନାହିଁ ଗଲେ ତଳେ ଏକ ଅଛି। ବୁଝିପାରୁଛ? ଏଇଟା ଓଲଟି ଗଲେ କ'ଣ ହେଇଯିବ ନା r by a is equal to √3/4 air whole into 1 by pi। ପାଇଟାକୁ କରିଦେବା କେତେ? R by a is equal to √3/4 pi ର ରୁଟ୍ ଓଭର is two 1। ଇଏ ହେଇଗଲା ଆନ୍ସର ଗଲା। ତାପରେ ବର୍ତ୍ତମାନ ଦେଖିବା 14। ଦେଖ, 14 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ହେଲେ ଏହାର କ୍ଷେତ୍ରଫଳ କେତେ? ଅର୍ଦ୍ଧବୃତ୍ତାକାର, ପୁରା ବୃତ୍ତଟା ହେଉଛି ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତ ପାଇ ଆର୍ ସ୍କୋୟାର ବାଇ 2। ପରିସୀମା ପୁରା ବୃତ୍ତ ହେଉଛି 2 ପାଇ ଆର୍, ଅର୍ଦ୍ଧବୃତ୍ତ ହେଲେ ପାଇ ଆର୍, ଇଏ ପ୍ଲସ୍ ଆର୍, ଇଏ ଆର୍ ପ୍ଲସ୍ 2 ଆର୍। ବୁଝା ପଡ଼ିଲା? କିନ୍ତୁ ସେ ପ୍ରଶ୍ନ ଅନୁସାରେ କ'ଣ କହିଛି? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଦେଇଛି, ଏହାର କ୍ଷେତ୍ରଫଳ ଦେଇଛି। ହେଲେ ଅର୍ଦ୍ଧବୃତ୍ତାକାର ପରିସୀମା ଦେଇଦେଇଛି କେତେ? 252। ଅର୍ଦ୍ଧବୃତ୍ତାକାର ପରିସୀମା, ପୁରା ବୃତ୍ତର ପରିସୀମା 2 ପାଇ ଆର୍, ଅଧା ହେଲେ ପାଇ ଆର୍ ହବ, ପ୍ଲସ୍ ଇଏ ଆର୍ ଇଏ ଆର୍ କେତେ ହେଲା? 2 r is equal to 252। Pi r plus 2 r is equal to 252। R common ନେଇଯିବା। Pi plus 2 is equal to 252। 22 ବିଭକ୍ତକ 7 ମିଶାଣ 2 is equal to 252। R is equal to କେତେ ନା ଲସାଗୁ ଗଲା 7, 22କୁ 22, 7 ଦୁଣେ 14 is equal to 252। R is equal to କେତେ? ଇଏ 4 2 6, ଇଏ 3 ବାଇ 7 is equal to 252। R is equal to କେତେ ନା ଇଏ ହେଉଛି 252, ତଳେ ହରଣ ଅଛି 7, ଉପରକୁ ଗଲେ ଗୁଣନ ହବ, ଇଏ ହେଲା 36। 36 ହେଲେ 6 ଦୁଣେ 12। ଏଟା କେତେରେ କଟିବ? 6 ଦୁଣେ 12 ହେଇଛି। ଆମେ ଛତିଶ କଲେ 6 ସତା 42। ଯଦି ଇଏ 36 ସତା କାଟେ, 6 ସତା 7 କାଟିଲେ 6 ସତା 42, ତାପରେ 7 ତିରିକି 21, 21 4 25, 7। ହେଲେ ଆର୍ is equal to କେତେ ହେଲା? 49। ଆର୍ is equal to କେତେ ହେଲା? 49। ହେଲେ ବୃତ୍ତର ଅର୍ଦ୍ଧବୃତ୍ତାକାରର କ୍ଷେତ୍ରଫଳ କେତେ ପଚାରିଛି। ପୁରା ବୃତ୍ତର କ୍ଷେତ୍ରଫଳ, ପୁରା ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଅଧା ବୃତ୍ତର କ୍ଷେତ୍ରଫଳ କେତେ ହବ? ପାଇ ଆର୍ ସ୍କୋୟାର ବାଇ 2। ବୁଝା ପଡୁଛି ନା ନାଇଁ? ପାଇ ଆର୍ ସ୍କୋୟାର ବାଇ 2। ବର୍ତ୍ତମାନ ଆମେ ପାଇ ଆର୍ ସ୍କୋୟାର ବାଇ ପାଇର ମୂଲ୍ୟ ପକାଇବା ଆମେ କେତେ? 22 ବିଭକ୍ତକ 7, ଆର୍ ସ୍କୋୟାର କେତେ? 49 ଇଣ୍ଟୁ 49, ହରଣ ଅଛି 2, ଲେଖିଲେ 1/2, 7 ସତା 49। ବୁଝା ପଡ଼ିଲା? 7 ସତା 49। ହେଲେ 11 ସତା, ଆଉ 2ରେ କାଟିଦେବା ଏଇଟାକୁ, 11, 11 ସତା 77 ଗୁଣନ 49 ହେଲେ କେତେ ହେଲା? 3773। ଇଏ ହେଲା ଆନ୍ସର। ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେଲା? 3773। ଦେଖିବା ଆମେ 15। 15 କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ହେଲେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଯେତିକି ଥିବ 44 ମିଟର ଅଧିକ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଦେଖିବା କ'ଣ। ବର୍ତ୍ତମାନ ଦେଖ, ଅର୍ଦ୍ଧବୃତ୍ତାକାର ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲେ ଆର୍, ବ୍ୟାସାର୍ଦ୍ଧ ଆର୍ ହେଲେ ବ୍ୟାସ ହଉଛି 2 ଆର୍, ଜାଣିଛ। ଅର୍ଦ୍ଧବୃତ୍ତର ପରିସୀମା, ପୁରା ବୃତ୍ତଟା ହଉଛି 2 ପାଇ ଆର୍, ତା ଅର୍ଦ୍ଧ ହବ ହେଲେ ପାଇ ଆର୍, ଆଉ ଦି ସାଇଡରେ ଆର୍, ଏପଟ ଗୋଟେ ଆର୍, ଏପଟ 2 ଆର୍, ତେଣୁକରି ପାଇ ଆର୍ ପ୍ଲସ୍ 2 ଆର୍। ସେ ପ୍ରଶ୍ନ ଅନୁସାରେ କ'ଣ କହିଲା? ଅର୍ଦ୍ଧବୃତ୍ତାକାରର ପରିସୀମା ବ୍ୟାସ ଅପେକ୍ଷା କେତେ? 44 ମିଟର ଅଧିକ। ହେଲେ 44 ମିଟର ଅଧିକ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ ସେଟା ଲେଖିବା। ଅର୍ଦ୍ଧବୃତ୍ତାକାରର ପରିସୀମା, ଅର୍ଦ୍ଧବୃତ୍ତାକାରର ପରିସୀମା କେତେ ନା ପାଇ ଆର୍ ପ୍ଲସ୍ 2 ଆର୍, ପାଇ ଆର୍ ପ୍ଲସ୍ 2 ଆର୍ is equal to ବ୍ୟାସ ଅପେକ୍ଷା, ବ୍ୟାସ କେତେ? 2 ଆର୍, ଆର୍ 44 ଅଧିକ, ଲେଖିଦେଲେ 44। ବୁଝା ପଡ଼ିଲା? ତାପରେ କ'ଣ କରିବା? ପାଇ ଆର୍ is equal to ଏପଟ ଅଛି 2 ଆର୍ ପ୍ଲସ୍ 44, ଏ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ 2 ଆର୍, କଟିଗଲା ପ୍ଲସ୍ 2 ଆର୍। ହେଲେ ପାଇ ଆର୍ is equal to କେତେ ନା 44 ହେଲା। ପାଇ ଆର୍ is equal to 44। ପାଇର ମୂଲ୍ୟ ପକେଇଦେବା, 22 ବିଭକ୍ତକ 7 into R is equal to 44। R is equal to କେତେ ନା 44, ଏପଟେ ଗୁଣନ 7 ବାଇ 22। 7 ହରଣ ଥିଲା, ସେପଟୁ ହେଲା ଗୁଣନ ହେଲା, ଗୁଣନ ଥିଲା ହରଣ। 22 ଦୁଣେ 44, ଆର୍ is equal to ବାହାରିଲା କେତେ? 7 ଦୁଣେ 14। ଆରଟା 14। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା, ପୁରା ବୃତ୍ତ ହଉଛି କେତେ? ପୁରା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତର କେତେ ହବ? ଅଧା, ପାଇ ଆର୍ ସ୍କୋୟାର ବାଇ 2। କେତେ ହବ? ପାଇ ଆର୍ ସ୍କୋୟାର ବାଇ 2। ପାଇ ଆର୍ ସ୍କୋୟାର ବାଇ 2। ଏ ଯୋଉ ପାଇ ଆର୍ ସ୍କୋୟାର ବାଇ 2 ଆମେ ପକେଇଦବା ମୂଲ୍ୟ, 22 ବିଭକ୍ତକ 7, ଆର୍ ସ୍କୋୟାର କେତେ? 14 ଇଣ୍ଟୁ 14, ତଳେ 2 ଅଛି, 1/2 କାଟିଦେଲେ 7 ଦୁଣେ 14, 2 2କୁ 2 କଟିଲା, ଆଉ ରହିଲା କେତେ? 22 ଇଣ୍ଟୁ 14, 22 ଇଣ୍ଟୁ 14, 22 ଇଣ୍ଟୁ 14 କେତେ? 308 ମିଟର। ଇଏ ହେଉଛି ଆନ୍ସର କାର ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି 308 ବର୍ଗମିଟର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 16 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ, ପୁରା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ କେତେ ହେବ? Pi r square by 2। ବର୍ତ୍ତମାନ ଆମେ ଦେଖିବା। ଦେଖ, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି pi r square by 2। ପୁରା ବୃତ୍ତର ହେଉଛି ପାଇ ଆର୍ ସ୍କୋୟାର। ଅର୍ଦ୍ଧବୃତ୍ତ ହେଲେ ତାର ଅଧା ହେବ, ତେଣୁକରି ପାଇ ଆର୍ ସ୍କୋୟାର ବାଇ 2। ପ୍ରଶ୍ନ ଅନୁସାରେ ସେ କହିଲା ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି କେତେ ନା 2772। ପ୍ରଶ୍ନ ଅନୁସାରେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ pi r square by 2 is equal to କେତେ ନା 2772। ବର୍ତ୍ତମାନ pi r square is equal to କେତେ? 2772 ଇଣ୍ଟୁ 2। ଦୁଇଟା ହରଣ ଅଛି, ସେପଟୁ ଗଲେ ଗୁଣନ ହେବ। ଇଏ 22 ବିଭକ୍ତକ 7 r square is equal to କେତେ ନା 2772 ଇଣ୍ଟୁ 2। ବର୍ତ୍ତମାନ ଖାଲି r square is equal to କେତେ ଦେଖିବା। R square is equal to ଇଏ ରହିଲା 2772 ଇଣ୍ଟୁ 2 ବାଇ 7 ହରଣ ହେଇକି ଅଛି, ଏପଟୁ ଗଲେ ଗୁଣନ ହେଲା, ଇଏ 22 ହରଣ ହେଲା। ବୁଝା ପଡ଼ିଲା? ବର୍ତ୍ତମାନ 22କୁ 2ରେ କାଟିବା। 11 କାଟିଲେ 11 ଦୁଣେ 22, ଇଏ 11 ଦୁଣେ 22, 2, ଆଉ ରହିଲା 5, 57, 11 ପଞ୍ଚା 55, ପୁଣି 2, 11 ଦୁଣେ 22, 2 ହେଇଗଲା। ପୁଣି 2ରେ ଆମେ କାଟିବା, 2କୁ 2 କଟିଗଲା। ହେଲେ r square is equal to କେତେ ନା 252 into 7। R is equal to କେତେ? 7 ଗୁଣିଲେ 1764, 7 ଗୁଣିଲେ ଆର୍ ସ୍କୋୟାର ଥିଲା ଏତିକି, ଆର୍ ହେଲେ ତାର ରୁଟ୍ ଓଭର। 7 ଗୁଣନ ହେଇଗଲା, ଆର୍ ର ଅର୍ଥ ଆର୍ ସ୍କୋୟାର ଉଠିଲା, ରୁଟ୍ ଓଭର ହେଇଗଲା। ଆର୍ is equal to କେତେ? ଆର୍ is equal to 42। ସେ କ'ଣ ପ୍ରଶ୍ନ ପଚାରିଛି? ବାଡ଼ ଦ୍ୱାରା ଆବଦ୍ଧ କରିବା। ହେଲେ ଯଦି ବାଡ଼ ଦ୍ୱାରା ଆବଦ୍ଧ କରିବ, ଅର୍ଦ୍ଧବୃତ୍ତର ପରିସୀମା ବାହାର କରିବା, ଯେତିକି ବର୍ଗ ମିଟର ହେଲା ତାହିଁରେ 37 ପଇସା ଗୁଣନ କରିବା। ହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କେତେ ନା pi r plus 2 r, pi r plus 2 r। ବର୍ତ୍ତମାନ ଆର୍ ଆମେ କମନ ନେଇଯିବା, ପାଇ ପ୍ଲସ୍ 2 ହେଲା। ଆର୍ is equal to କେତେ ନା 22 ବିଭକ୍ତକ 7 ମିଶାଣ 2। ଆର୍ is equal to କେତେ ନା 7 ଲସାଗୁ ନେଲେ 22 ମିଶାଣ 14। ଆର୍ is equal to କେତେ? ଆର୍ is equal to କେତେ? 7 22, ଇଏ ରହିଲା 4 2 6, 4 2 6, 36 ବାଇ 7। ଆରଟା ବାହାରିଛି ଆମର 42, 42 ଏଠି ପକେଇଦେବା, 42 ଇଣ୍ଟୁ 36 ବିଭକ୍ତକ 7, 7କୁ 42, 6 ହେଲା। 36ରେ ଗୁଣିଲେ 6କୁ 36, 3 36 18, 19, 20, 21, 216 ବର୍ଗ ମିଟର। ଇଏ ହେଲା ପରିସୀମା ତାର ଏତିକି। ତାହେଲେ 37 ଗୁଣନ କରିବା 37 ପଇସା ହିସାବରେ। 37 ପଇସା ହିସାବରେ କେତେ? 216 ଗୁଣନ 37, ଏ ବାହାରିଲା କେତେ? 7992। ଏତିକି ଟଙ୍କା। ପଇସା ହେଲେ 100 ପଇସା, ଦଶମିକ ଦୁଇଟା ଶୂନ ଆସିବ। ଇଏ ହେଲା 79.29। ଇଏ ହେଇଗଲା ଆନ୍ସର। ବୁଝା ପଡ଼ିଲା? 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର। ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ଆଉ 42। ଦେଖ, 17 ନମ୍ବରରେ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ହେଉଛି 56, ବ୍ୟାସାର୍ଦ୍ଧ ତାର ଅଧା ହବ, 56 ବାଇ 2 28। ଭିତର ବୃତ୍ତର ବ୍ୟାସ ହେଉଛି 42, ତାର ବ୍ୟାସାର୍ଦ୍ଧ ହେଲା ଅଧା ହେଲା 21। ବୁଝା ପଡ଼ିଲା? ରାସ୍ତାର କ୍ଷେତ୍ରଫଳ କେମିତି ହେଉଛି ନା ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ସାନ ବୃତ୍ତର କ୍ଷେତ୍ରଫଳ। ହେଲେ ରାସ୍ତାର କ୍ଷେତ୍ରଫଳ ଦେଖ, ରାସ୍ତାର କ୍ଷେତ୍ରଫଳ ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ସାନ ବୃତ୍ତର କ୍ଷେତ୍ରଫଳ। ରାସ୍ତା ବଡ଼ ବୃତ୍ତରୁ ସାନଟାକୁ କାଟିଦେଲେ ଆଉ ରହିବ ରାସ୍ତାଟା। ବର୍ତ୍ତମାନ ସେମିତି କରିବା, ପାଇ ଆର୍ ସ୍କୋୟାର, ଏଠି ପାଇ କମନ ନେଇଯିବା, ଆର୍ ସ୍କୋୟାର ଅଛି, ହେଲେ ପାଇ ଅଛି, ପାଇ କମନ ନେଇଗଲେ ବଡ଼ ଆର୍ ସ୍କୋୟାର ମାଇନସ ସାନ ଆର୍ ସ୍କୋୟାର। ହେଲେ 22 ବିଭକ୍ତକ 7, ବଡ଼ ଆର୍ ସ୍କୋୟାର ହେଉଛି କେତେ? 28, 28ର ସ୍କୋୟାର ଫେଡ଼ାଣ 21ର ସ୍କୋୟାର। 22 ବିଭକ୍ତକ 7, 28ର ସ୍କୋୟାର 784 ମାଇନସ୍ 21, 4 ହେଲେ 4 4 1। ବର୍ତ୍ତମାନ କ'ଣ କରିବା? 22 ବିଭକ୍ତକ 7 ଫେଡ଼ାଣ କଲେ କେତେ ହେଉଛି ନା 343। 7ରେ କାଟିଲେ କେତେ ହବ? 7 ଚୌକୁ 28, 7 ନୂଆ 63। ହେଲେ କେତେ ହେଲା ନା 22 7 ନୂଆ 63, 9, 22 ଇଣ୍ଟୁ 49 ହେଲେ କେତେ ବାହାରିଲା ନା 1078। ହେଲେ ବର୍ତ୍ତମାନ ତମେ କ'ଣ ଜାଣିଲ? ରାସ୍ତାର କ୍ଷେତ୍ରଫଳ କେତେ ହେଲା ନା 1078 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝା ପଡ଼ିଲା? ବର୍ତ୍ତମାନ 18 ନମ୍ବରରେ କହିଲା, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର। ଏହାର ପ୍ରସ୍ଥ କେତେ? ହେଲେ 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚାର ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ, ରାସ୍ତାର କ୍ଷେତ୍ରଫଳ ଦେଇଛି, ତାର ପ୍ରସ୍ଥ, ପ୍ରସ୍ଥ ଅର୍ଥ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଫେଡ଼ିଦେବା ତେବେ ହେଉଛି ରାସ୍ତାର ପ୍ରସ୍ଥ। ଦେଖ, ବଗିଚାର ବ୍ୟାସ ଦେଇଦେଲା 32, ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା, 32 ବାଇ 2 16। ସେ ବଗିଚାର କ୍ଷେତ୍ରଫଳ, ବଗିଚାର କ୍ଷେତ୍ରଫଳ କେତେ ନା ପାଏ ଆର୍ ସ୍କୋୟାର। ବର୍ତ୍ତମାନ ଆମେ ବଗିଚାର କ୍ଷେତ୍ରଫଳ ଆର୍ ଆମର ବାହାର ପଡ଼ିଲା, ଆର୍ କେତେ? 16। ବଗିଚାର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଆମେ ସୂତ୍ର ପକାଇବା ପାଇ ଆର୍ ସ୍କୋୟାର। ପାଇ ହେଉଛି 22 ବିଭକ୍ତକ 7, ଆର୍ ବାହାରିଲା 16, 16 ଇଣ୍ଟୁ 16 ହେଲା। ଉପର ଗୁଡ଼ା ଗୁଣନ କଲେ କେତେ ହବ? 5 6 3 2 ବାଇ 7। ଇ କାର ନା ବଗିଚାର କ୍ଷେତ୍ରଫଳ ବାହାରିଲା। ଆର ଭିତର ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ନା ଏ ପୁରା ବୃତ୍ତରୁ ରାସ୍ତାର କ୍ଷେତ୍ରଫଳ ବାହାର। ଦେଖନ୍ତୁ, ଏ ପୁରାଟାରୁ ଏତିକି ଫେଡ଼ିଦେବା ବୋଲେ ଭିତର ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ହେଲେ ବର୍ତ୍ତମାନ କ'ଣ ଭିତର ବୃତ୍ତର କ୍ଷେତ୍ରଫଳ ହେଉଛି ଏ ପୁରା ବୃତ୍ତରୁ ରାସ୍ତାର କ୍ଷେତ୍ରଫଳ। ଲେଖିବା ଆମେ ଭିତର ବୃତ୍ତର କ୍ଷେତ୍ରଫଳ is equal to କ'ଣ ହବ? ବଡ଼ ବୃତ୍ତର କ୍ଷେତ୍ରଫଳ, ବଗିଚାର କ୍ଷେତ୍ରଫଳ। ବଗିଚାର କ୍ଷେତ୍ରଫଳ କେତେ ବାହାରିଛି ଆମର? 5 6 3 2 ବାଇ 7। ଫେଡ଼ାଣ ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଆମକୁ କେତେ ଦେଇଦେଇଛି? ରାସ୍ତାର କ୍ଷେତ୍ରଫଳ 352, ଫେଡ଼ାଣ 352 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ନେବା। 7, ଇଏ 5 6 3 2 ଫେଡ଼ାଣ 7ରେ ଗୁଣନ କଲେ କେତେ ହେଉଛି? 7 ଦୁଣେ 14, 7 ପଞ୍ଚା 35, 6 2 4 2 4 6 4। ବୁଝା ପଡ଼ିଲା? ଫେଡ଼ାଣ କଲେ କେତେ ହବ? 3 1 68 ବାଇ 7। ହେଲେ ଭିତର ମନେକର ବୃତ୍ତ ନେଇଯିବା ବ୍ୟାସାର୍ଦ୍ଧ ଆର୍, ଏହାର କ୍ଷେତ୍ରଫଳ କେତେ ହେଉଛି ଦେଖିବା। ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହେଉଛି କ'ଣ ବାହାରିଲା? ଭିତର ବୃତ୍ତର କ୍ଷେତ୍ରଫଳ। ଭିତର ବୃତ୍ତର କ୍ଷେତ୍ରଫଳ ବାହାରି ପଡ଼ିଲା। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ହେଲେ ଏଇଟା ହେଉଛି ଭିତର ବୃତ୍ତର କ୍ଷେତ୍ରଫଳ, ଅର୍ଥାତ୍ ଏଇଟା କେତେ ନା pi r square is equal to 3168। ୟାର ଅର୍ଥ 22 ବିଭକ୍ତକ 7 ଆର୍ ସ୍କୋୟାର 7 ଅଛି, 3168 ବାଇ 7। ବୁଝା ପଡ଼ିଲା? ଖାଲି r square is equal to କେତେ? 7 ହରଣ ଅଛି, ଉପରକୁ ଗଲେ ଗୁଣନ ହବ, 22 ଗୁଣନ ଅଛି, ହରଣ ହବ। ବର୍ତ୍ତମାନ ଆମେ ଏଠି କହିବା ଖାଲି r square is equal to କେତେ ନା 3168 ବାଇ 7 ଅଛି, ଏ ତଳେ 7 ହରଣ ହେଇକି ଅଛି, ଉପରକୁ ଗଲା ଗୁଣନ, ଉପରେ 22 ଗୁଣନ ହେଇକି ଅଛି, ତଳେ ଆସିଲା ହରଣ। ବର୍ତ୍ତମାନ 7କୁ 7 କାଟିଦେଲେ ହେଲା। ଇଏ ଯଦି 2ରେ କାଟିବା 11, ଇଏ 2ରେ କାଟିଲେ 2 କେ 2, 2 ପଞ୍ଚା 10, 2 ଅଷ୍ଟା 16, 2 ଚଉକୁ 8। ପୁଣି 11 କାଟିଲେ 11 କେ 11, ଆଉ ରହିଲା 4, 11 ଚଉକୁ 44, ପୁଣି 11 ଚଉକୁ 44। କେତେ ହେଲା ନା r square is equal to 144। R is equal to କେତେ? 144ର root over. R is equal to କେତେ? 12। ବୁଝା ପଡ଼ିଲା? ହେଲେ ଭିତର ବୃତ୍ତର ଯଦି କ୍ଷେତ୍ରଫଳ ଯଦି ଏତିକି ବାହାରିଲା, କ୍ଷେତ୍ରଫଳ ସୂତ୍ର ପକେଇଦେଲେ ଆର୍ ବାହାରିଲା, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 12। ବୁଝା ପଡ଼ିଲା? 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ହେଲେ ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଦେଇଛି, କ୍ଷେତ୍ରଫଳର ଅନ୍ତର ଦେଇଦେଇଛି, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ, ପ୍ରଥମେ କହିଲେ ସେ ପ୍ରଥମ ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ମନେକର ବଡ଼ ବୃତ୍ତର ମନେକର ବଡ଼ ଆର୍, ସାନ ବୃତ୍ତର ହେଲା ସାନ ଆର୍। ସେମାନଙ୍କ ପରିଧି is equal to କେତେ? ବଡ଼ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଆର୍ ହେଲେ 2 ପାଏ ବଡ଼ ଆର୍, ସାନ ବୃତ୍ତର ପରିଧି କେତେ ହେବ? 2 ପାଏ ସାନ ଆର୍। ସେ ପ୍ରଶ୍ନ ଅନୁସାରେ କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 220। ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି 2 ପାଏ ବଡ଼ ଆର୍ ମିଶାଣ 2 ପାଏ ସାନ ଆର୍ is equal to 220। ବର୍ତ୍ତମାନ ଆମେ 2 ପାଏ ଆଣିଦେବା, 2 ପାଏ କମନ ଆଣିଦେଲେ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 220। ବର୍ତ୍ତମାନ ଏହାର ମୂଲ୍ୟ ପକାଇବା, 2 ଇଣ୍ଟୁ 22 ବିଭକ୍ତକ 7 ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 220। ବର୍ତ୍ତମାନ କ'ଣ କରିବା? ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 220। ଇଏ 7 ଗୁଣନ ହେଇକି ଅଛି, ହରଣ ହେଇକି ଅଛି, ଉପରେ ଗଲେ ଗୁଣନ ହବ, ଏପଟେ 2 ଆଉ 22 ହରଣ ହେଲା। 22 କେ 22, 1 0, 2 ପଞ୍ଚା 10, 5 7 ପଞ୍ଚା 35। R plus R is equal to କେତେ ହେଲା? 35। ବୁଝା ପଡ଼ିଲା? ପୁଣି ସେ କହିଲା ପ୍ରଶ୍ନ ଅନୁସାରେ ସେମାନଙ୍କର କ୍ଷେତ୍ରଫଳର ଅନ୍ତର 770। କ୍ଷେତ୍ରଫଳର ଅନ୍ତର ପୁଣି କେମିତି ହେଲା ନା ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ବଡ଼ ବୃତ୍ତର ହେଲା ପାଏ ବଡ଼ ଆର୍ ସ୍କୋୟାର ଫେଡ଼ାଣ ପାଏ ସାନ ଆର୍ ସ୍କୋୟାର, କ୍ଷେତ୍ରଫଳର ଅନ୍ତର କେତେ? 770। ବର୍ତ୍ତମାନ ପାଏ କମନ ନେଇଯିବା, ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର is equal to 770। ଇଏ ହେଇଗଲା କେତେ ନା 22 ବିଭକ୍ତକ 7 ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର is equal to 770। ଏ ଯେଉଁ 22 ବିଭକ୍ତ 7 ଅଛି ସେପଟକୁ ଯିବ, ଆର୍ ସ୍କୋୟାର ଫେଡ଼ାଣ ଆର୍ ସ୍କୋୟାର Is equal to 770 into ତଳେ 7, ଏଠି ତଳେ 7 ଅଛି, ହରଣ ହେଇକି ସେପଟେ ଗଲେ ଗୁଣନ। ଇଏ 22 ହେଲେ 11 ଦୁଣେ 22, 11 ସତା 77, 0 70। ପୁଣି 2ରେ କାଟିଲେ ଏଇଟା କେତେ ହେଉଛି? 2ରେ କାଟିଲେ 2 ତିରିକି 6, 2 ପଞ୍ଚା 10, 35 ହେଲା। ହେଲେ ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର ହେଲେ କେତେ? 7 ପଞ୍ଚା 35, 5, 7 ତିରିକି 21, 21, 7 ତିରିକି 21, 35। ଦେଖ କେତେ ହେଲା? 7 ପଞ୍ଚା 35, 5ରେ ଖେଣିଲେ 3, 7 ତିରିକି 21, 22, 23, 24, 245। ହେଲେ ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର is equal to 245। ଆମେ ଲେଖିବା ବଡ଼ ଆର୍ ସ୍କୋୟାର ଫେଡ଼ାଣ ସାନ ଆର୍ ସ୍କୋୟାର is equal to କେତେ? 245। ଏଟାକୁ ସୂତ୍ର ପକାଇଦେବା, A plus B into A minus B is equal to 245। R plus R କେତେ ବାହାରିଛି ଆମର? 35। ଏଇଠି 35 ପକାଇଦେଲେ ଗୁଣନ ହେଇଛି R minus R is equal to 245। ହେଲେ ଆର୍ ମାଇନସ୍ ଆର୍ କେତେ? ଆର୍ ବଡ଼ ଆର୍ ମାଇନସ୍ ସାନ ଆର୍ is equal to 245 Bai 35। କାଟିଲେ କେତେ ହେଉଛି? 35 ହେଲେ 7, 7, 7, 7 ପଞ୍ଚା 35, 3, 7 ତିରିକି 21, 22, 23, 24, 7 ହେଲା। ଆର୍ ମାଇନସ୍ ଆର୍ ହେଲା 7। ବର୍ତ୍ତମାନ ଆମର ଦୁଇଟା ଜିନିଷ ବାହାରିଲା, R plus R is equal to 35, R minus R is equal to 7। ଆମେ କ'ଣ କରିବା? ମିଶାଣ କରିବା। 2 ବଡ଼ ଆର୍ is equal to 7 5 12, 2 ଖେଣିଲେ 1 42। ଆର୍ is equal to କେତେ? 42 ବାଇ 2 କେତେ ହେଲା? 2 ଗୁଣ 4, 2 କେ 2। ବଡ଼ ଆର୍ଟା ବାହାରିଲା ଆମର 21। ସାନ ଆର୍ କେମିତି ବାହାର କରିବା? ପୁଣି ଆର୍ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 35। ବଡ଼ ଆର୍ଟା ବାହାରିଲା 21, ତା ଜାଗାରେ 21 ପକାଇଦେଲେ ଆର୍ ପ୍ଲସ୍ 35। ଆର୍ is equal to କେତେ? 35 ମାଇନସ୍ 21। ଆର୍ is equal to କେତେ ବାହାରିଲା? 5ରୁ 1 ଗଲେ 4, ଇଏ ହେଲା 14। ବର୍ତ୍ତମାନ ଦୁଇଟା ଜିନିଷ ବାହାର ପଡ଼ିଲା, ବଡ଼ ଆର୍ ବାହାରିଲା 21, ସାନ ଆର୍ ବାହାରିଲା 14, ବ୍ୟାସାର୍ଦ୍ଧ 2 ବାହାରି ପଡ଼ିଲା। ଇଏ ହେଲା ଆନ୍ସର। ବୁଝା ପଡ଼ିଲା? 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ମିଟର ହୁଏ। ଯଦି ଏହାକୁ ବୃତ୍ତାକାର କରାଯାଏ ତେବେ ବୃତ୍ତର କ୍ଷେତ୍ରଫଳ କେତେ? ଦେଖ, ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 484। ଏଟାର ଗୋଟେ କଥା ମନେ ରଖ, ସେ ତାରଟାକୁ ବର୍ଗକ୍ଷେତ୍ର କଲେ ତାର ପରିସୀମା ଯେତେ, ସେଟାକୁ ପୁଣି କାଢ଼ିକି ଗୋଲ କରିଦେଲେ ମଧ୍ୟ ପରିସୀମା, ଦୁଇଟା ଯାକର ପରିସୀମା ହେଉଛି ସେମ୍। ସେ କ'ଣ ପଚାରିଛି? ବୃତ୍ତର କ୍ଷେତ୍ରଫଳ କେତେ? ଯଦି ଆମେ ବୃତ୍ତର ଆର୍ ବାହାର ଦେଇ କରିପାରିବା, ତେବେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ପକେଇ କାଢ଼ିପାରିବା। ବର୍ତ୍ତମାନ ଆମେ ଦେଖିବା। ଦେଖ, କହିଲା ବର୍ଗଚିତ୍ରର କ୍ଷେତ୍ରଫଳ 484। ବର୍ଗଚିତ୍ରର କ୍ଷେତ୍ରଫଳ, ୟାର ଅର୍ଥ ଏ ସ୍କୋୟାର is equal to, ବର୍ଗଚିତ୍ରର କ୍ଷେତ୍ରଫଳ A square is equal to 484। ଏ କେତେ ହବ? 484ର ରୁଟ୍ ଓଭର। ହେଲେ ଏ କେତେ ବାହାରିଲା ନା 22। ଏ ହେଉଛି ବର୍ଗଚିତ୍ରର ବାହୁ। ବର୍ଗଚିତ୍ରର ବାହୁ ହେଲେ ବର୍ଗଚିତ୍ରର ପରିସୀମା 4 ଇଣ୍ଟୁ ଏ, ଅର୍ଥାତ୍ 4 ଇଣ୍ଟୁ 22 is equal to କେତେ ହେଲା? 88। ହେଲେ ଏଇଠୁ ଗୋଟେ ମନେ ରଖ, ବର୍ଗଚିତ୍ରର ପରିସୀମା ଯେତେ ହବ, ସେ ଲୁହା ତାରଟାକୁ ଖୋଲିକି ବୃତ୍ତ କଲେ ମଧ୍ୟ ପରିସୀମା ସମ୍ଭବ। କାହିଁକି? ସେ ଗୋଟେ ତାର ଆଗା ସେଟା ବର୍ଗଚିତ୍ର କଲେ ଯେ ପରିସୀମା ଯେତିକି ହବ, ତ୍ରିଭୁଜ କଲେ ମଧ୍ୟ ତାର ପରିସୀମା ସେତିକି ହବ, ବୃତ୍ତ କଲେ ସେ ତାର ଆଉ ଅଧିକ ବଢିବ ନାହିଁ। ତେଣୁକରି ବର୍ଗଚିତ୍ରର ପରିସୀମା is equal to ବୃତ୍ତର ପରିଧି। ତମେ ଲେଖିପାରିବ ବର୍ଗଚିତ୍ରର ପରିସୀମା, ଚିତ୍ରର ପରିସୀମା is equal to ବୃତ୍ତର ପରିଧି। ହେଲେ ବର୍ଗଚିତ୍ରର ପରିସୀମା is equal to ବୃତ୍ତର ପରିଧି। ହେଲେ ବୃତ୍ତର ପରିଧି ଯୋଉଟା, ବର୍ଗଚିତ୍ରର ପରିସୀମା ସେଇଟା। ହେଲେ ବୃତ୍ତର ପରିଧି is equal to କେତେ? 2 pi r is equal to ବର୍ଗଚିତ୍ରର ପରିସୀମା କେତେ ବାହାରିଛି? 88। ହେଲେ 2 ଇଣ୍ଟୁ 22 ବିଭକ୍ତକ 7 ଆର୍ is equal to 88। ହେଲେ ବର୍ତ୍ତମାନ ଆର୍ is equal to କେତେ? 88, ତଳେ 7 ଅଛି, ଇଏ ଉପରକୁ ଗଲା, ଇଏ 2 ଇଣ୍ଟୁ 22, ଉପରେ ଗୁଣନ ଅଛି, ହରଣ 22, 22 ଚୌକ 88, 4 ଦୁଣେ 8, 4 ଦୁଣେ 8, 2 ଦୁଣେ 4, 2 7 ଦୁଣେ 14। ଆର୍ is equal to ବାହାରିଲା କେତେ? 14। ଆର୍ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା। ସେ ପଚାରିଲା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ହେଉଛି ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7, ଆର୍ ସ୍କୋୟାର କେତେ? ଆର୍ କେତେ ବାହାରିଲା? 14, 14 ଇଣ୍ଟୁ 14, 7ରେ କାଟିଲେ 7 ଦୁଣେ 14, ହେଲେ 2କୁ ଗୁଣନ କଲେ 2 ଦୁଣେ 4, 2 ଦୁଣେ 4, 44 ଇଣ୍ଟୁ 14। ଯଦି 44 ଇଣ୍ଟୁ 14 ହେଲା, ହେଲେ 6 6 ହେଲେ 4 ଚୌକ 16, 6 1 6। ଇଏ ହେଉଛି ବର୍ଗ ସେଣ୍ଟିମିଟର। ଇଏ ହେଉଛି ବୃତ୍ତର କ୍ଷେତ୍ରଫଳ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 11ଠୁ 20 ଦେଖିଲେ। ଯଦି ତମେ ୟା ପୂର୍ବରୁ 1ରୁ 10 ପର୍ଯ୍ୟନ୍ତ ଦେଖିନାହ, ମୁଁ ଉପରେ I ବଟମରେ ଦେଇଦେଇଥିବି ନା ତଳେ ଲିଙ୍କରେ ଦେଇଥିବି, ତମେ ଦେଖିପାରିବ। ଯଦି ତମେ ଗଣିତ ଭିତରୁ କିଛି ହେଲେ ଜାଣିପାରିଲ, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଯାହାଫଳରେ ତମକୁ ନୂଆ ନୂଆ ଭିଡ଼ିଓ ତମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଥରେ ତମ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.